କ୍ଷମତାର ଅପବ୍ୟବହାର କରିବାର ଅର୍ଥ ନିଜକୁ ବିପଦ ଆଡ଼କୁ ଟାଣିବା। ନମସ୍କାର ବନ୍ଧୁଗଣ, ମୁଁ ଆର୍ କେ ଖଣ୍ଡେଇ ସ୍ୱାଗତ କରୁଛି ଆମର ସର୍ଟକଟ୍ ଷ୍ଟୋରିକୁ। ଆପଣମାନେ ଆମର ଷ୍ଟୋରି ଶୁଣନ୍ତୁ, ମୋଟିଭେସନ୍ ଷ୍ଟୋରି, ପରିବର୍ତ୍ତନ ହୁଅନ୍ତୁ। ଏହି ସମୟ ଭିତରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଶୁଣିବା ଗପ। ଆମେ ଯଦି କ୍ଷମତାର ଅପବ୍ୟବହାର କରନ୍ତି, ଅପବ୍ୟବହାର କରାଯାଏ, ତାର ଅର୍ଥ ହେବ ଏଇଆ ଯେ ଆମେ ନିଜକୁ ପ୍ରଥମେ ବିପଦ ଭିତରକୁ ଟାଣିଲେ। କେମିତି? ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ପୌରାଣିକ କଥା। ବୃଷପର୍ବା ରାଜାଙ୍କର ଝିଅ ଶର୍ମିଷ୍ଠା, ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଝିଅ ଦେବଯାନୀ, ଏଇ ଦୁଇ ଜଣ ବନ୍ଧୁ ଏତେ ଘନିଷ୍ଠ ଯେ ପରସ୍ପରକୁ ବିଚ୍ଛେଦ ସହିପାରନ୍ତିନି, ଟିକେ ନ ଦେଖିଲେ ରହିପାରନ୍ତିନି। ଏତେ ଘନିଷ୍ଠତା ଭିତରେ ଇଏ ଥରେ ଯାଇଛନ୍ତି ବାହାରକୁ, ପୁଷ୍କରଣୀ ନିକଟରେ ଲୁଗାକୁ ରଖିକିରି ଗାଧୋଇବାକୁ ଗଲେ, ଗାଧେଇଲେ, ସ୍ନାନ କଲେ। ସ୍ନାନ କରି ଯେତେବେଳେ ଉଠି ଆସିଲେ, ଦେଖିଲେ ଲୁଗା ଟିକେ ଏପାଖ ସେପାଖ ହେଇଯାଇଛି, ପବନ ଟିକେ ଉଡ଼ିକିରି ଏପାଖ ସେପାଖ ହେଇଯାଇଛି। ଶର୍ମିଷ୍ଠା ଦେଖିଲେ ଯେ ତାଙ୍କ ଲୁଗାଟା ତାଙ୍କର ଯେଉଁ ସାଙ୍ଗ ଦେବଯାନୀ ପିନ୍ଧି ପକେଇଛି। ବନ୍ଧୁତା ଦୃଷ୍ଟିରୁ ହୁଏତ କିଛି କହିପାରିଲେନି, କିନ୍ତୁ ପ୍ରତିଶୋଧ ପରାୟଣ ହେଇଗଲେ। ଏଇଠି ସେ କ୍ଷମତା ଦେଖେଇଲେ, କହିଲେ ମୁଁ ରାଜା ଝିଅ, ଯାହାହେଲେ ମୁଁ ରାଜା ଝିଅ ନା, ରାଜା ଝିଅ ଏତେ ସାହସ ହେଲା ୟାରେ ମୋ ଲୁଗା ଇଏ ପିନ୍ଧି ପକେଇଲା। ଆଚ୍ଛା ହଉ ଠିକ୍ ଅଛି, ତାକୁ ଆମେ ଉଚିତ ଶିକ୍ଷା ଦେବା। ସଖୀମାନଙ୍କୁ ଧରି ଗୋଟେ ଶୁଖିଲା କୂଅ ଭିତରେ ଠେଲି ଦେଇକିରି ପଳେଇଲେ। ଦେବଯାନୀ କୂଅ ଭିତରେ ପଡ଼ିକି ରହିଲେ, ଶର୍ମିଷ୍ଠା ପଳେଇଲେ। ସେ ପଡ଼ିକିରି ଆକୁଳ ଚିତ୍କାର କରୁଥିବା ବେଳେ, ଉଦ୍ଧାର ପାଇଁ ବାଟ ଖୋଜୁଥିବା ବେଳେ ଆଉ ଜଣେ ରାଜା ଆସିଲେ, ଯଯାତି। ତାଙ୍କୁ ଦେଖିଲେ, ତାଙ୍କୁ ଉଦ୍ଧାର କଲେ। ଏକଥା ଆପଣ ଜାଣିଛନ୍ତି। ଉଦ୍ଧାର ହେଲେ। ଉଦ୍ଧାର ହେବା ପରେ ସିଏ ଆସିଲେ, ପିତାଙ୍କ ପାଖରେ ପହଞ୍ଚିଲେ, ଶୁକ୍ରାଚାର୍ଯ୍ୟଙ୍କ ପାଖରେ। ସେଠି ସେ କ୍ଷମତାର ଅପବ୍ୟବହାର କଲେ, ଏଠି ଦେବଯାନୀ ମଧ୍ୟ କ୍ଷମତାର ଅପବ୍ୟବହାର କଲେ। ଇଏ କହିଲେ, ବାପା ଆପଣଙ୍କର କ୍ଷମତା ଅଛି, ଆପଣ ଗୁରୁ, ମୁଁ କହୁଛି ଏ ରାଜ୍ୟରେ ଆମେ ରହିବା ନାହିଁ, ଏ ରାଜାଙ୍କୁ ଆମେ ସାହାଯ୍ୟ କରିବା ନାହିଁ। ତାହେଲେ କ'ଣ ହେବ? ନା ସାହାଯ୍ୟ ଆମେ କରିବା ନାହିଁ ରାଜାଙ୍କୁ। ନା କାହିଁକି ଅସୁବିଧା? ନା ଅସୁବିଧା ଜଣେଇଦେଲେ ଏଇଆ। ଗୁରୁ କ'ଣ କଲେ, ରାଜାଙ୍କୁ ଡାକିକି ଗୋଟେ ବୁଝାସୁଝା କରିବା ପାଇଁ ଚିନ୍ତା କଲେ, ପରାମର୍ଶ କଲେ, ଗୋଟେ ଘଟଣା ଘଟିଛି, ୟାର ସମାଧାନ କ'ଣ ହେବ। ଦେବଯାନୀ ଏଇଠି ଜିଦି ଧରି ବସିଲେ ଯେ ୟାର ସମାଧାନ ମାତ୍ର ଗୋଟିଏ ବାଟ। କ'ଣ ନା ମୁଁ ଯାହାକୁ ବିବାହ କରିବି ଶର୍ମିଷ୍ଠା ତାର ଦାସୀ ହେଇକି ଯିବ, ମୋ ଦାସୀ ହେଇକିରି ଯିବ, ସିଏ ଆଉ କେଉଁଠି ବାହା ହେଇପାରିବନି, ମୋ ଦାସୀ ହେଇକି ରହିବ। ଦେଖନ୍ତୁ କ୍ଷମତା କ'ଣ କରେ। ସେଇଆ ହେଲା, ରାଜା ରାଜି ହେଇଗଲେ, ଶର୍ମିଷ୍ଠା ବି ଭୁଲ ବୁଝିପାରିଲେ, କହିଲେ ହଁ ଭୁଲରେ ହେଇଯାଇଛି, ମୁଁ ଏ ପ୍ରସ୍ତାବରେ ରାଜି। କାରଣ ଗୁରୁ ଛାଡ଼ିକିରି ପଳେଇଲେ, ଇଏ ତ ଅସୁର ସାମ୍ରାଜ୍ୟ ନା, ୟାକୁ ସମ୍ଭାଳିବା ପାଇଁ ଲୋକ କେହି ନାହାନ୍ତି। ରାଷ୍ଟ୍ର ସ୍ୱାସ୍ଥ୍ୟ ପାଇଁ, ରାଷ୍ଟ୍ର ସ୍ୱାର୍ଥ ପାଇଁ ବାଧ୍ୟ ହେଇ ଏଠି ରାଜା ଏବଂ ଝିଅ ଉଭୟ ସାକ୍ରିଫାଇସ୍ କଲେ, ଯାହା କୁହାଯାଏ, ରାଜି ହେଇଗଲେ। ସେଇଆ ହେଲା, ଦେବଯାନୀ ସହିତ ଯଯାତିଙ୍କର ବାହାଘର ହେଇଗଲା। ଇଏ କହିଲେ ମୋତେ ସିଏ ଉଦ୍ଧାର କରିଛନ୍ତି, ତାଙ୍କୁ ମୁଁ ବିବାହ କରି ବାହା ହେଲା। କଥା ଅନୁସାରେ ଇଏ ତାଙ୍କର ଦାସୀ ହେଇକିରି ଗଲା, ଗଲା ସିନା, କିନ୍ତୁ ଯେତେବେଳେ ଯଯାତି ଜାଣିଲେ ଇଏ ବି ରଜା ଝିଅ, ତାଙ୍କ ସହିତ ସମ୍ପର୍କ ରଖିଲେ। ଏକଥା ଦେବଯାନୀ ଜାଣିଲେ, ପୁଣି ବାପାଙ୍କ ପାଖକୁ ଆସିଲେ, କହିଲେ ମୋର କ୍ଷମତା ଅଛି, ସେ କେମିତି ଏମିତି କଲା? ନା ତମେ ତାଙ୍କୁ ଏମିତି କର ଯାହାଦ୍ୱାରା ସିଏ ଆଉ ଶର୍ମିଷ୍ଠା ସହିତ ସମ୍ପର୍କ ରଖିବେନି। ସଉତୁଣିଆ ଭାବ ପଳେଇ ଆଇଲା। ଗୁରୁ କ'ଣ କଲେ ନା ଅଭିଶାପ ଦେଇଦେଲେ, କହିଲେ ଯା ବାର୍ଦ୍ଧକ୍ୟ ହେଇଯାଉ, ଯଯାତିକି ବାର୍ଦ୍ଧକ୍ୟ ହେଇଯାଉ। ବାର୍ଦ୍ଧକ୍ୟ ହେଇଗଲେ ଆଉ ତ ସମ୍ପର୍କ ରଖିପାରିବନି। ଏଇଠି ଦେବଯାନୀଙ୍କର ନିଦ ଭାଙ୍ଗିଲା। ଯେତେବେଳେ ହଠାତ୍ ବାର୍ଦ୍ଧକ୍ୟ ହେଇଗଲେ, ଇଏ ଦେଖିଲେ ଶର୍ମିଷ୍ଠାର ତ ଗଲା, ମୋର ବି ଗଲା, ମୋର ବି କ୍ଷତି ହେଇଗଲା। ହାତ ଯୋଡ଼ିଲେ ବାପାଙ୍କୁ, କହିଲେ ବାପା ଭୁଲ ହେଇଗଲା। ବାପା କହିଲେ କିଛି ଭୁଲ ହେଇନି, ତୁମକୁ ଉଚିତ ଶିକ୍ଷା ଦିଆଯାଇଛି, ତୁମ ଉଭୟଙ୍କୁ ଶିକ୍ଷା ଦିଆଗଲା, କାରଣ ତୁମେ ତୁମ କ୍ଷମତାର ଅପବ୍ୟବହାର କଲ, କ୍ଷମତାର ଅପବ୍ୟବହାର କରି ନିଜକୁ ବିପଦ ଭିତରକୁ ଠେଲିଦେଲ, ନିଜେ ବର୍ତ୍ତମାନ ବିପଦରେ ପଡ଼ିଲେ, ମୁଁ କ'ଣ କରିବି, ମୋର କିଛି କରିବାର ନାହିଁ। ନା ଯାହା ହେଲେ ଗୋଟେ କରନ୍ତୁ। ଆଉ ସେ ତ ବହୁତ ଲମ୍ବା କାହାଣୀ, ଆପଣମାନଙ୍କୁ ଆଉ ଭିତରକୁ ନେଉନାହିଁ, କେବଳ ଏତିକିରେ ସମାପ୍ତ କରୁଛି। ବନ୍ଧୁଗଣ, ଆମେ କ'ଣ ଜାଣିଲେ ଯଦି ଆମ କ୍ଷମତାକୁ ଆମେ ଅପବ୍ୟବହାର କରନ୍ତି, ଅବାଟରେ ଲଗାନ୍ତି, ତାହେଲେ ତାର ପ୍ରଥମ କଥା ହେଉଛି ଆମେ ନିଜକୁ ବିପଦ ଭିତରକୁ ନେଲେ, ତାପରେ ଆଉ କାହାର କ୍ଷତି କରିବା ସେଇଟା ତ ଅଲଗା କଥା। ଏହି ସିଦ୍ଧାନ୍ତ ସହିତ ରହୁଛି ବନ୍ଧୁଗଣ, ପୁଣି ଦେଖା ହେବ। ଜୟ ଜଗନ୍ନାଥ।